19ରେ ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ। ଓଡ଼ିଶା ପାଇଁ ଥିବା ଏନ୍ଏଚ୍ ପ୍ରକଳ୍ପର କରିବେ ଲୋକାର୍ପଣ। ଜେପି ନଡ୍ଡା ଆସିଥିଲେ, ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କଲେ। ଓଡ଼ିଶା ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ବା ଯୁଗ ବୋଲି କହିଛନ୍ତି ରାଜ୍ୟସଭା ଉପସଭାପତି ଗୋଲକ ମହାପାତ୍ର।
ନୀତିନ ଗଡ଼କରୀ ଆସିବେ, ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେବ। ବରମୁଣ୍ଡା ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ହେବ। ଓଡ଼ିଶା ପାଇଁ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଏନ୍ଏଚ୍ର ବହୁତ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିବ। ତେଣୁ ବର୍ତ୍ତମାନ ଯେହେତୁ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସୁଛନ୍ତି, ଆମର ବ୍ୟାପକ ମାତ୍ରାରେ ଓଡ଼ିଶା ବିକାଶ ଯେଉଁଟା ଆଗରୁ ଅଟକିଥିଲା, ଏବେ ବିକାଶ ଡବଲ ଇଞ୍ଜିନରେ ବିକାଶ ବ୍ୟାପକ ମାତ୍ରାରେ ହେଉଛି। ହେଉଛି ତାର ଉଦାହରଣ। ଆମର ଆୟୁଷ୍ମାନ ଭାରତ ଆସିଲେ କଲେ, ଆପଣଙ୍କର ଏମ୍ସରେ କିଛି କେନ୍ଦ୍ରର ଉଦ୍ଘାଟନ ଲୋକାର୍ପଣ ହେଲା, ଅନେକ ଗୁଡ଼ିଏ କଥା କରିକିରି ଗଲେ ଜେପି ନଡ୍ଡାଜୀ। ତେଣୁ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆରମ୍ଭ ହୋଇଛି ଓଡ଼ିଶାର ବିକାଶ ପାଇଁ।